ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଆମମାନଙ୍କ ଭିତରୁ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ସକାଳୁ ଉଠିବା ପାଇଁ ଚାହାନ୍ତି କିନ୍ତୁ ଉଠି ପାରନ୍ତିନି। ସକାଳୁ ଉଠିକି କିଏ ୟୋଗା, ପ୍ରାଣାୟାମ, ମେଡ଼ିଟେସନ୍ ବହୁତ କିଛି କରିବା ପାଇଁ ପ୍ଲାନିଂ କରନ୍ତି, କିନ୍ତୁ ସକାଳୁ ଉଠି ପାରନ୍ତିନି ବୋଲି ତାଙ୍କର ସବୁ ପ୍ଲାନିଂ ଫସର ଫାଟିଯାଏ। ସେଇଥିପାଇଁ ଆଜିର ଭିଡ଼ିଓରେ ମୁଁ ଭାବିଛି ଆପଣମାନଙ୍କୁ କିଛି ଗୋଟେ ଟ୍ରିକ୍ ଆଉ କିଛି ପ୍ରାକ୍ଟିକାଲ ଆଇଡ଼ିଆ ଦେବି, ଯେଉଁଟାକୁ ଫଲୋ କଲେ ଆପଣ ଭୋରୁ ଉଠିପାରିବେ। କାରଣ ବହୁତ ପିଲା ଚାହାନ୍ତି ଭୋରୁ ଉଠିକି ପାଠ ପଢ଼ିବା ପାଇଁ, ଏକ୍ସରସାଇଜ୍, ମେଡ଼ିଟେସନ୍ କିଛି ବି କରିବା ପାଇଁ ଚାହାନ୍ତି, କିନ୍ତୁ ଉଠିପାରନ୍ତିନି। ଆଉ ଆମେ ସମସ୍ତେ ଜାଣିଛନ୍ତି ଭୋରୁ ଉଠିବା ଗୋଟେ ବହୁତ ଭଲ ଅଭ୍ୟାସ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସାଙ୍ଗ, କ୍ଲିଅର୍ କଥା ଆପଣ ସମସ୍ତେ ଜାଣିଛନ୍ତି, ଜଲ୍ଦି ଉଠିବା ପାଇଁ ହେଲେ ଜଲ୍ଦି ଶୋଇବା ପାଇଁ ପଡ଼ିବ। ତ ସେଥିପାଇଁ ଜଲ୍ଦି ଶୁଅନ୍ତୁ। ଜଲ୍ଦି ଶୋଇଲେ ହିଁ ଜଲ୍ଦି ଉଠିପାରିବେ। କାରଣ ଆମର ଶରୀର ସମସ୍ତେ ଜାଣିଛନ୍ତି 6-7 ଘଣ୍ଟା ରେଷ୍ଟ ଆବଶ୍ୟକ କରେ। ସେଇଥିପାଇଁ ଆପଣ ଯେତିକିଟାରେ ଉଠିବା ପାଇଁ ଚାହାନ୍ତି ତା'ର 6 ଘଣ୍ଟା 7 ଘଣ୍ଟା ପୂର୍ବରୁ ଶୋଇପଡ଼ନ୍ତୁ। ବୁଝିପାରିଲେ? ଶୋଇଲେ ଆପଣଙ୍କୁ ଉଠିବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆଉ ତାପରେ ବି ଯଦି ଆପଣଙ୍କୁ ଉଠିବା ପାଇଁ ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ଗୋଟେ କଥା କହିବି ଯେଉଁଟା ମୁଁ ନିଜେ କରେ। କ'ଣ କରେ ମୁଁ ନା, ମୁଁ ଶୋଇଥାଏ, ଆଲାର୍ମ ବାଜିଲା, ମୁଁ ଜାଣିଲି ଯେ ମୋତେ ଏବେ ଉଠିବାର ଅଛି, କିନ୍ତୁ ମନେକର ମୋତେ ଇଚ୍ଛା ହେଉନି ଉଠିବା ପାଇଁ। ମୁଁ ସେଇ ଟାଇମ୍ରେ କ'ଣ କରେ ନା, ନିଜ ମନକୁ ବାର ବାର କମାଣ୍ଡ ଦିଏ। ମନରେ ଶୋଇଥିବି ସେମିତି ବେଡ଼୍ ଉପରେ, କିନ୍ତୁ ମନରେ ବାର ବାର କହିବି ଉଠ, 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 ନ ଉଠିଲେ ପୁଣି ଆଜି ଗୋଟେ ଦିନ ଲସ୍ ହେଇଯିବ, ନ ଉଠିଲେ ପୁଣି ଆଜି ତୋ ମନ ତୋତେ ଅଳସୁଆ କହିବ। ନିଜକୁ ବାର ବାର ଉଠିବା ପାଇଁ କୁହେ, ଆଉ ନ ଉଠିଲେ କ'ଣ ପ୍ରୋବ୍ଲେମ୍ ହେବ ସେଇଟା କୁହେ। ନିଜକୁ ବାର ବାର ଯେତେବେଳେ ମୁଁ କମାଣ୍ଡ ଦିଏ ଉଠ, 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 ଏମିତି 2-3 ମିନିଟ୍ ବି କହିଥିବି, ତାପରେ ମନ ଭିତରୁ ଆସିବ ଆଉ ଚାଲ ଉଠ, ଆଉ କେତେ ଶୋଇବୁ, ଉଠ, ଉଠିଲେ ଶୋଇଲେ କ'ଣଟା ହେବ, ଉଠ, ଭିତରୁ ଆସିବ ଉଠିବା ପାଇଁ। ତ ନିଜ ମନକୁ ବାର ବାର କମାଣ୍ଡ ଦିଅନ୍ତୁ। ସେମିତି ବେଡ଼୍ ଉପରେ ପଡ଼ିଥିବେ ଆପଣ, ଆଲର୍ଟ ହେଇଗଲେ, ଆଲାର୍ମ ବାଜିଲା, ମୋତେ ଉଠିବାର ଅଛି, ତ ଘୋଡ଼େଇ ହେଇଥିବେ, ଏବେ ଶୀତ ଦିନ ଆସିଲାଣି, ଘୋଡ଼େଇ ହେଇକି ଶୋଇଥିବେ, କିନ୍ତୁ ବାର ବାର ନିଜକୁ କମାଣ୍ଡ ଦେବେ ଉଠିବା ପାଇଁ। ଏମିତି କଲେ କ'ଣ ହେବ ନା, ଆପଣଙ୍କ ଅଳସୁଆମି ମରିଯିବ ଆଉ ଭିତରୁ ଉଠିବା ପାଇଁ ଇଚ୍ଛା ହେବ। ଆଉ ମନରୁ ଯେଉଁଟା ଆସିବ, ମୁଁ ସବୁବେଳେ କୁହେ ମନରୁ ସବୁ କିଛି କରିବାର ଅଛି। ଆଉ ମନରୁ ଯେତେବେଳେ ଉଠିବା ପାଇଁ ଇଚ୍ଛା ଆସିବ, ସେତେବେଳେ ଆପଣଙ୍କ ଶରୀର ଆଉ ଆପଣଙ୍କୁ ଶୋଇବା ପାଇଁ କହିବନି। ବୁଝିପାରିଲେ? କାରଣ ଆପଣଙ୍କ ଶରୀରକୁ ଆପଣଙ୍କ ମନ ହିଁ ଡ୍ରାଇଭ୍ କରୁଛି। ବୁଝିପାରିଲେ ସାଙ୍ଗ? ଏଇଟା ହେଲା କ୍ଲିଅର୍ କଥା। ସାଙ୍ଗ, ଏବେ ଗୋଟେ ଅଡ଼ିଓଟେ ବାଜିବ, ସେ ଅଡ଼ିଓକୁ କାଟିକି ରଖିଦେବେ। ଯେତେବେଳେ ବି ଉଠିବା ପାଇଁ ଇଚ୍ଛା ହେବନି, ସେ ଅଡ଼ିଓକୁ ନେଇକି ଶୁଣିଦେବେ। ଆଉ ଅଡ଼ିଓକୁ ଶୁଣିଲେ ମୁଁ ଆଶା କରୁଛି ଉଠିବା ପାଇଁ ଇଚ୍ଛା ହେବ, କାରଣ ସେ ଅଡ଼ିଓରେ କିଛି କମାଣ୍ଡିଂ ୱାର୍ଡ଼ ଅଛି ଯେଉଁଟା ଆପଣଙ୍କୁ ଉଠିବା ପାଇଁ ମଜବୁର କରିବ। ବୁଝିପାରିଲେ ସାଙ୍ଗ? ତେବେ ଡେରି ନକରି ଶୁଣନ୍ତୁ ସେ ଅଡ଼ିଓ।
ଉଠ, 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 ନ ଉଠିଲେ ଆଜି ପୁଣି ତୁ ପଛୁଆ ହେଇଯିବୁ। ତୁ ଜାଣିଛୁ, ଏବେ ତୋ ବୟସର ଅନେକ ପିଲା ଉଠିକି ନିଜର ନିତ୍ୟକର୍ମ ଆରମ୍ଭ କରିଦେଲେଣି, ତୁ ଏବେ ଯାଏ ଉଠିନୁ। ଉଠ, ଉଠ। ଯଦି ଜୀବନରେ ଖୁସି ଆଉ ସଫଳ ହେବା ପାଇଁ ଚାହୁଁଛୁ ତାହେଲେ ଉଠ। ଯଦି ନିଜ ଲକ୍ଷ୍ୟକୁ ହାସିଲ କରିବା ପାଇଁ ଚାହୁଁଛୁ ତାହେଲେ ଉଠ। ଯଦି ସୁସ୍ଥ ଶରୀର ପାଇବା ପାଇଁ ଚାହୁଁଛୁ ତାହେଲେ ଉଠ। ଯଦି ନିଜର ଆର୍ଥିକ, ମାନସିକ, ଆଧ୍ୟାତ୍ମିକ ଏବଂ ଶାରୀରିକ ଉନ୍ନତି କରିବା ପାଇଁ ଚାହୁଁଛୁ ତାହେଲେ ଉଠ। ଶୁଣ, ଯଦି ତୁ ଏବେ ନ ଉଠିଲୁ ନା, ପୁଣି ତୋ ମନ ତୋତେ ଅଳସୁଆ ବୋଲି ପ୍ରମାଣ କରିଦେବ ଆଉ ସବୁଦିନ ତୋତେ ଏଇ ରେଜେଇ ଭିତରେ ହିଁ ସୀମିତ ରଖିଦେବ। ସେଥିପାଇଁ ଉଠ, ଉଠିଯା ରେ। ଟିକିଏ ବେଶୀ ଶୋଇପଡ଼ିଲେ ତୋତେ କ'ଣ ମିଳିବ? କ'ଣ ତୁ ଉନ୍ନତି କରିଯିବୁ ନା ତୋ ଦେହ ବେଶୀ ସୁସ୍ଥ ହୋଇଯିବ? ସେଥିପାଇଁ ଉଠ, ଉଠିଯା ଆଉ ନିଜ କାମ ଆରମ୍ଭ କର। ଦୁଇ ହାତକୁ ଘସ୍, ଗରମ କର, ଆଖିରେ ଲଗା, ଭଗବାନଙ୍କୁ ନମସ୍କାର କର ଆଉ ଉଠି ପଡ଼। ଉଠିକି ନିଜ କାମରେ ଲାଗିଯା।
ସାଙ୍ଗ, ଯଦି ଭିଡ଼ିଓ ଭଲ ଲାଗିଲା ଆଉ ଆଇଡ଼ିଆଟା ପ୍ରାକ୍ଟିକାଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବେ। କାରଣ ଏଇ ଚ୍ୟାନେଲରେ ଆପଣ ସବୁବେଳେ ପ୍ରାକ୍ଟିକାଲ ସଲ୍ୟୁସନ୍ ପାଇପାରିବେ। ଲୋକମାନେ କୁହନ୍ତି ତ ମୋଟିଭେସନାଲ୍ ଭିଡ଼ିଓ ବନାନ୍ତି, କିନ୍ତୁ କେମିତି ସେଇଟାକୁ ପ୍ରାକ୍ଟିକାଲି ଆପ୍ଲାଏ କରିବ କୁହନ୍ତିନି। ଆଉ ମୁଁ ସବୁ କଥା ପ୍ରାକ୍ଟିକାଲି ହିଁ କହିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବାଇ ଦେବେ ଆଉ ଭିଡ଼ିଓକୁ ସେୟାର କରିବେ। କାରଣ ବହୁତ ପିଲା ଏମିତି ପ୍ଲାନିଂ କରୁଛନ୍ତି ଭୋରୁ ଉଠିବା ପାଇଁ, କିନ୍ତୁ ଉଠି ପାରୁନାହାନ୍ତି। ଭିଡ଼ିଓକୁ ସେୟାର କରିକି ସେମାନଙ୍କୁ ହେଲ୍ପ କରିବେ ଉଠିବା ପାଇଁ। ଆଉ ଗୋଟେ କଥା କହିବି ସାଙ୍ଗ, ଯଦି ଲାଇଫ୍ରେ କିଛି ଲଭ୍ ରିଲେଟେଡ଼୍ ଇସ୍ୟୁ ଅଛି, ପ୍ରୋବ୍ଲେମ୍ ଚାଲିଛି, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଅନିଲ ଭାଇଙ୍କ ଲଭ୍ ଟିପ୍ସ ଆଣ୍ଡ ସଲ୍ୟୁସନ୍ସ। ତାର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସେ ଚ୍ୟାନେଲ୍ ସହ ଯୋଡ଼ି ହେଇପାରିବେ। ନିଜର ଯେକୌଣସି ପ୍ରକାର ଲଭ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ସେ ଭିଡ଼ିଓରେ ଅଛି। ଆଉ ଗୋଟେ କଥା କହିବି ସାଙ୍ଗ, ଯଦି ମୋଟିଭେସନାଲ୍ ବୁକ୍ସ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ବି 3-4ଟା ବହିର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଯେଉଁ ବହି ଭଲ ଲାଗିବ ଦେଖିକି ସେ ବହି କିଣିବେ। ଆଉ ଭଲ ଭଲ ବହି ପଢ଼ିଲେ ହିଁ ଆପଣଙ୍କ ମାଇଣ୍ଡ ଧୀରେ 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 ଭଲ ହେବା ପାଇଁ ଲାଗିବ, ଭଲ ଡାଟା ମୁଣ୍ଡ ଭିତରେ ପଶିବ। ରହିଲି ସାଙ୍ଗ, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।